ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନନଭେଜ୍ ରେସିପି ନେଇକି ଆସିଛି, ଡିନର ଥାଳି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ବେଲ୍ ବଟନକୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିବା। ଆଜିର ରେସିପିରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି, ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତା ପାଇଁ ମୁଁ ଏଠି 250 ଗ୍ରାମ ତଡ଼କା ନେଇଯାଇଛି। ଏଠି ଆମେ ତଡ଼କାକୁ ଭଲ ଭାବରେ ଦୁଇଥର ଧୋଇକି ପରିଷ୍କାର କରିକିରି ତାକୁ ପାଣିରେ ଭିଜେଇ ଦେବା। ଏଠି ମୁଁ ତଡ଼କାକୁ ଧୋଇକି ଭଲ ଭାବେ ପରିଷ୍କାର କରିନେଇଛି ଆଉ ତାକୁ 7ରୁ 8 ଘଣ୍ଟା କିମ୍ବା ଓଭରନାଇଟ୍ ଭିଜେଇକିରି ଆପଣମାନେ ରଖିପାରିବେ। ଏବେ ଚାଲନ୍ତୁ, ତାକୁ ପାଣିରେ ଭଲ ଭାବରେ ଟିକେ ଅଧିକା କରି ପାଣିରେ ଭିଜେଇ ଦେବା ଆଉ ତାକୁ ଢାଙ୍କୁଣୀ ଦେଇଦେବା। ତଡ଼କା ବନେଇବା ପାଇଁ ଆମକୁ ଏହି ସବୁ ସାମଗ୍ରୀ ଦରକାର। ଏଠି ମୁଁ ତିନୋଟି ପିଆଜକୁ ଛୋଟ ଛୋଟ ସାଇଜରେ କାଟି ନେଇଛି ଆଉ କିଛି କଟା କଞ୍ଚା ଲଙ୍କା, ତିନୋଟି ଟମାଟରକୁ ମୁଁ ଛୋଟ ଛୋଟ ସାଇଜରେ କାଟି ନେଇଛି, କିଛି ଅଦାକୁ କାଟି ନେଇଛି ଆଉ ଏଠି କିଛି ରସୁଣ ଆଉ କିଛି ଫ୍ରେଶ୍ ଧନିଆ ପତ୍ର। ଆଉ ଏଇଟା ହେଉଛି ଆମର ତଡ଼କା ମସଲା, ଯେଉଁଟାକି ଆପଣମାନଙ୍କୁ ରେଡ଼ିମେଡ୍ ତଡ଼କା ପ୍ୟାକେଟରେ କୌଣସି ବି ମାର୍କେଟରେ ମିଳିଯିବ। ତେବେ ଚାଲନ୍ତୁ, ଏହିସବୁ ସାମଗ୍ରୀକୁ ନେଇକି ଆଜିର ଆମେ ରେସିପି ଷ୍ଟାର୍ଟ କରିବା। ଆଗକୁ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଦରକାର ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏବେ ଆପଣମାନେ ଦେଖିପାରୁଥିବେ, ଆମର ରାଜମା ବି ଭିଜିଗଲାଣି। କମ୍ ସେ କମ୍ ମୁଁ 7 ଘଣ୍ଟା ପାଇଁ ଭିଜେଇ ଦେଲି ବଢ଼ିଆ ସେ ଆଉ ତାକୁ 2ରୁ 3 ଥର କରି ୱାଶ୍ କରି ନେଇଛି ଭଲ ଭାବରେ। ଏବେ ଚାଲନ୍ତୁ, ତାକୁ ଆମେ କୁକରରେ ଟ୍ରାନ୍ସଫର କରିଦେବା। ଦେଖିପାରୁଥିବେ, ଏଠି ସବୁଯାକ ତଡ଼କାକୁ ମୁଁ ଟ୍ରାନ୍ସଫର କରିଦେଲି। ଏବେ ଆବଶ୍ୟକତା ଅନୁଯାୟୀ ଏଥିରେ ପାଣି ଦେଇଦେବା ବଏଲ୍ ହେବା ପାଇଁ। ପାଣି ଟିକେ ଅଧିକ କିରି ଦେବେ, କାହିଁକି ନା ଥଣ୍ଡା ହେଲେ ଆମର ତଡ଼କା ଟିକେ ଥିକ୍ ହେଇଯାଏ। ଆଉ ଟିକେ ପାଣି ମୁଁ ଦେଇଦେବି। ମୁଁ ଆପଣମାନଙ୍କୁ କ୍ୟାମେରା କ୍ଲୋଜ୍ରୁ ଦେଖେଇ ଦେଉଛି। ଚାଲନ୍ତୁ, ଏଥିରେ କ୍ୱାଣ୍ଟିଟି ଆକର୍ଡ଼ିଂ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ଦେଇଦେବା। ଏବେ ଏଥିରେ ଆମେ 1 ଟି ସ୍ପୁନ୍ ହଳଦୀ ଦେଇଦେବା। ହଳଦୀ ଦେବା ଆଉ ଅଳ୍ପ ଟିକେ ମସଲା କଷେଇଲା ବେଳେ ଯେଉଁ କାଟିକି ରଖିଛୁ, ସେଥିରେ ଟିକେ ଦେବା। ଏବେ ଚାଲନ୍ତୁ, ତାକୁ ଗ୍ୟାସ୍ ଉପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ଟା ସିଟି ଆସିବା ପର୍ଯ୍ୟନ୍ତ ହ୍ୱିସିଲ୍ ମାରିଦେବା। ଏଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଛି। ଗ୍ୟାସ୍ ଅନ୍ କରିକିରି ମୁଁ କୁକରକୁ ବସେଇ ସାରିଲିଣି ଲୁଣ ହଳଦୀ ଦେଇ। ଏବେ ଚାଲ, ତାର ଲିଡ୍ ଦେଇକି ଆକୁ 3ରୁ 4ଟି ହ୍ୱିସିଲ୍ ଆସିବାକୁ ଦବା। ଗୋଟେ କଢ଼େଇକୁ ବସେଇ ଦେଇଛି ଗରମ ହେବା ପାଇଁ। ଏବେ ଚାଲନ୍ତୁ, ସେଥିରେ କିଛି ସୋରିଷ ତେଲ ଦେଇଦେବା। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ, ଏଥିରେ ଛୋଟ ଚାମଚରେ ଗୋଟେ ଜିରା ପକେଇଦେବା, କିଛି ପିଆଜ ପକେଇଦେବା। ପିଆଜକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ଦେଖିପାରୁଥିବେ, ଆମର ପିଆଜ ହାଲକା ଫ୍ରାଇ ହେଇଗଲାଣି। ଏବେ ଚାଲନ୍ତୁ, କାଟିକି ରଖିଥିବା ରସୁଣ ଆଉ ସବୁ ଅଦାକୁ ପକେଇଦେବା। ତାକୁ ବି ପିଆଜ ସାଙ୍ଗରେ ଭଲ ଭାବରେ ଫ୍ରାଇ କରିଦେବା। ତାକୁ କିଛି ସମୟ ପାଇଁ ଆମେ ଫ୍ରାଇ ହେବାକୁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ଏଠି ଆମର ପିଆଜ ଫ୍ରାଇ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଏବେ ଚାଲନ୍ତୁ, କାଟିକି ରଖିଥିବା ଟମାଟର ଆଉ କଞ୍ଚା ଲଙ୍କାକୁ ପକେଇଦେବା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ନିଜ ଇଚ୍ଛା ଅନୁଯାୟୀ କମ୍ ବେଶୀ କରିପାରିବେ। ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏଥିରେ ମୁଁ କଞ୍ଚା ଲଙ୍କା, ଟମାଟର ଆଉ ଯେଉଁ ଆମେ ରଖିଥିଲୁ ତଡ଼କା ମସଲା, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିକି କଷେଇ ଦେଲିଣି। ଏବେ ଚାଲନ୍ତୁ, ଏଠି ଦେଖିପାରୁଥିବେ, ଯେଉଁ ତଡ଼କା ମସଲା ଆଉ ସବୁ ପିଆଜ, ରସୁଣ ଯାହା ଯାହା ମୁଁ ଚୁନ ଚୁନ କରିକି କାଟିଥିଲି, ସବୁକୁ ମୁଁ ଆଡ଼୍ କରିକି ପକେଇ ଦେଇଛି। ଆଉ ଯେଉଁ ଆମେ ତଡ଼କା ଏଠି ସିଝେଇକି ରଖିଥିଲୁ, ତାର ବି ପ୍ରେସର ରିଲିଜ୍ ହେଇଯାଇଛି। ଆଉ ସେଇ ତଡ଼କାର ହିଁ ପାଣି ମୁଁ ଟିକେ ଟିକେ ଦେଇକିରି ମସଲା ଗୁଡ଼ିକ କଷେଇ ଦେଉଛି। ଦେଖିପାରୁଥିବେ, ଏଇଟା ଅଳ୍ପ ଟିକେ କଷି ହେଇଗଲେ, ତାର ଗୋଟେ ଫ୍ଲେଭର ଆସିଲେ ଆମେ ଯେଉଁ ସିଝେଇକି ରଖିଥିବା ତଡ଼କାକୁ ଏଥିରେ ମିଶେଇକି ପକେଇଦେବା।
ଦେଖିପାରୁଥିବେ, କେତେ ସୁନ୍ଦର ଗୋଟେ ଆମର ତଡ଼କା ମସଲାର ଗୋଟେ ବଢ଼ିଆ କଲର୍ ଆସିଗଲାଣି। ଏବେ ଚାଲନ୍ତୁ, ଯେଉଁ ସିଝେଇକି ରଖିଥିଲୁ ତଡ଼କା ସବୁ ପକେଇଦେବା। ଏବେ ଦେଖିପାରୁଥିବେ, ଆମର ତଡ଼କା ପ୍ରିପେୟାର ହେଇଗଲାଣି। ଯେମିତି ଯେମିତି ଥଣ୍ଡା ହେଇ ଚାଲିବ, ଇଏ ଆହୁରି ବହଳିଆ ହେଇ ଚାଲିବ। ଏବେ ଚାଲନ୍ତୁ, ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ବି ଏଥିରେ ପକେଇଦେବା। ଆଶା କରୁଛି ଆଜି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ, ଏଇ ଷ୍ଟେଜରେ ଗ୍ୟାସକୁ ଆମେ ବନ୍ଦ କରିଦେବା। ତାପରେ ଅଣ୍ଡା ପାଇଁକା ପ୍ରିପାରେସନ୍ କରିବା। ଏଠି ମୁଁ ଅଣ୍ଡା ଭୁଜିଆ ବନାଇବା ପାଇଁ କଢ଼େଇରେ ତେଲ ପକେଇ ଦେଇଛି ଗରମ ହେବାକୁ। ଏବେ ଚାଲନ୍ତୁ, ଗୋଟେ ଗୋଟେ କରିକିରି ଅଣ୍ଡାକୁ ଆମେ ପ୍ରିପେୟାର କରିନେବା। ଏଠି ଦେଖିପାରୁଥିବେ, ମୁଁ ଚାରୋଟି ଅଣ୍ଡା ୟୁଜ୍ କରୁଛି। ଅଣ୍ଡାର କ୍ୱାଣ୍ଟିଟି ଆପଣମାନେ ନିଜ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ, ଗୋଟେ ଗୋଟେ କରି ଅଣ୍ଡାକୁ ଆମେ ଭାଙ୍ଗିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଚାରୋଟି ଅଣ୍ଡାକୁ ଫୁଟେଇ ଦେଇଛି ଆଉ ସେଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ଟେଷ୍ଟ ଆକର୍ଡିଂ ଲୁଣ ପକେଇ ଦେଇଛି। ଏବେ ସବୁକୁ ଆମେ ଭଲ ଭାବରେ ଗୋଟେ ଫର୍କର ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ସେପଟେ ଆମର କଢ଼େଇରେ ବି ତେଲ ପକେଇ ଦେଇଛୁ ଗରମ ହେବା ଭିତରେ ଏ ସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋ କରିକିରି ସବୁ ଅଣ୍ଡା ଗୁଡ଼ାକୁ ପକେଇଦେବା। ଚାଲନ୍ତୁ, ଏଠି ଅଣ୍ଡା ପକେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ କରିଦେବେ ଅଣ୍ଡା ପକେଇଲା ବେଳକୁ। ତାକୁ ଏହିପରି ଗୋଟେ ସ୍ପାଚୁଲାରେ ମିକ୍ସ କରୁଥିବେ କଣ୍ଟିନ୍ୟୁଅସଲି, ଯେମିତିକି ଅଣ୍ଡା ଆମର ବ୍ରେକ୍ ହେଇ ଚାଲିବ। ଏଠି ଦେଖିପାରୁଥିବେ, ଆମର ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇଗଲାଣି। ଆକୁ ବେଶୀ ଛୋଟ ଛୋଟ କରିକି ଭାଜିବେନି, ନହେଲେ ଦେଖିବାକୁ ଭଲ ଲାଗିବନି ଆଉ ଖାଇବାକୁ ବି ଏତେ ଟେଷ୍ଟ ଲାଗିବନି। ଟିକେ ବଡ଼ ବଡ଼ ପିସ୍ ରଖିକିରି ଅଣ୍ଡା ତରକାରୀ ଖାଇଲେ ତାର ମଜା ଆସେ। ଏବେ ଚାଲନ୍ତୁ, ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟାକୁ ଆମେ ବନ୍ଦ କରିଦେବା ଆଉ ପ୍ଲେଟିଂ କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ପାଖରେ ଥିବା ଛୋଟ ବେଲ୍ ବଟନକୁ ପ୍ରେସ୍ କରିଦେବେ। ଏବେ ଚାଲନ୍ତୁ, ଗ୍ୟାସକୁ ବନ୍ଦ କରିଦେବା। ଏଇଟା ଆମର ପରଫେକ୍ଟଲି ରେଡି ହେଇଗଲା। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ପରଫେକ୍ଟଲି ଡିନର ଥାଳି, ରୁଟି, ତା ସାଙ୍ଗରେ ଟିକେ ପିଆଜ, ଯେଉଁଟାକି ଢାବା ମାନଙ୍କରେ ଆମକୁ ଦିଆଯାଏ ଖାଇବାକୁ, ଆଉ ଗୋଟେ ପରଫେକ୍ଟଲି ଅଣ୍ଡା ତଡ଼କା ମୁଁ ଏଠି ରେଡି କରିସାରିଲିଣି। ଚାଲନ୍ତୁ, ଆକୁ ଗରମା ଗରମ ସର୍ଭ କରିବା। ଆଉ ଏହାକୁ ଆପଣମାନେ ବି ଥରେ ଖଣ୍ଡେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ତେବେ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।